20 ବର୍ଷ ବୟସ ଫରକ, ତଥାପି ସଫଳ ସମ୍ପର୍କ। ଆଜିକାଲି ସୋସିଆଲ ମିଡିଆ ଓ ସେଲିବ୍ରିଟି ଜଗତରେ ଏଭଳି ସମ୍ପର୍କ ବାରମ୍ବାର ଚର୍ଚ୍ଚାକୁ ଆସୁଛି। ତେବେ ପ୍ରଶ୍ନ ହେଉଛି, ପ୍ରେମରେ ବୟସ ସତରେ ଗୁରୁତ୍ୱପୂର୍ଣ୍ଣ ନା ବୁଝାମଣା? ସମସ୍ତ ଯୁବକ କିମ୍ବା ଯୁବତୀ ନିଜଠାରୁ ବହୁତ ବଡ଼ ବୟସର ସାଥୀଙ୍କୁ ପସନ୍ଦ କରନ୍ତି ନାହିଁ। କିନ୍ତୁ କିଛି ସମ୍ପର୍କରେ ବୟସ ଅପେକ୍ଷା ପରିପକ୍ୱତା, ଦାୟିତ୍ୱବୋଧ, ଆର୍ଥିକ ସ୍ଥିରତା, ଭାବନାତ୍ମକ ସମର୍ଥନ ଓ ପରସ୍ପର ପ୍ରତି ସମ୍ମାନକୁ ଅଧିକ ଗୁରୁତ୍ୱ ଦିଆଯାଏ। କେତେକ ମନୋବିଜ୍ଞାନୀଙ୍କ ମତରେ କିଛି ଲୋକ ଏମିତି ସାଥୀଙ୍କୁ ବାଛନ୍ତି ଯିଏ ଜୀବନରେ ଅଧିକ ଅନୁଭବୀ, ସ୍ଥିର ଓ ଧୈର୍ଯ୍ୟଶୀଳ। ଅନ୍ୟପଟେ ଅନେକ ଲୋକ ସମବୟସୀ ସାଥୀଙ୍କ ସହିତ ମଧ୍ୟ ସୁଖୀ ଦାମ୍ପତ୍ୟ ଜୀବନ ବିତାଉଛନ୍ତି। ତେଣୁ ବୟସ ଏକମାତ୍ର ନିର୍ଣ୍ଣାୟକ ନୁହେଁ। ଯେଉଁ ସମ୍ପର୍କରେ ବୟସର ବ୍ୟବଧାନ ଅଧିକ ଥାଏ, ସେଠାରେ ଜୀବନଶୈଳୀ, ଭବିଷ୍ୟତ ଲକ୍ଷ୍ୟ, ସ୍ୱାସ୍ଥ୍ୟ, ପରିବାରର ସ୍ୱୀକୃତି ଓ ସାମାଜିକ ଚାପ ଭଳି ବିଷୟ ମଧ୍ୟ ଗୁରୁତ୍ୱ ପାଏ। ତେଣୁ ଏଭଳି ସମ୍ପର୍କରେ ପରସ୍ପର ଆଲୋଚନା ଓ ବୁଝାମଣା ଅଧିକ ଜରୁରୀ। ପ୍ରେମରେ ବୟସ ଏକ କାରଣ ହୋଇପାରେ, କିନ୍ତୁ ସବୁଠାରୁ ବଡ଼ କାରଣ ନୁହେଁ। ଦୀର୍ଘସ୍ଥାୟୀ ସମ୍ପର୍କର ଭିତ୍ତି ହେଉଛି ପରସ୍ପର ପ୍ରତି ସମ୍ମାନ, ବିଶ୍ୱାସ, ସହମତି, ଦାୟିତ୍ୱବୋଧ ଓ ସତ ଭଲପାଇବା। ବ୍ୟୁରୋ ରିପୋର୍ଟ, ବିକାଶ ବାର୍ତ୍ତା।